ସାର୍, ଆମକୁ କହୁନ୍ କେତେ ଦିନ, ସାର୍ ଶୁଣୁନ୍, କେତେ ଦିନ ଇ ଜିନିଷଟା ସଲ୍ଭ ହେବା, ଆମକୁ ଟିକେ ହେ ଜିନିଷଟା ବତେଇ ଦଉନ୍। ଦିନେ ଲାଗବା?
2 ଦିନ କହିଲେ ପରେ ସାର୍।
2 ଦିନ ପକ୍କା।
ସାର୍, ଅଫିସିଆଲି ଶୁଣନ୍ତୁ, ପ୍ରାଣୀ ଯୋଉ ସମ୍ପଦ ଯୋଉଟା ଅଛି, ତାଙ୍କ ପାଇଁ ଶୀଘ୍ର ବ୍ୟବସ୍ଥା କରନ୍ତୁ। ତାଙ୍କୁ 15 ଦିନ କରନ୍ତୁ, କାହିଁକିନା ବେମାର କାହାକୁ ମାନେ ଡାକି ମାନେ ବେମାର କାମ ୱେଟ୍ କରିପାରିବେନି ବେମାରକୁ, କାରଣ କେତେବେଳେ ଆସିବ, କେତେବେଳେ ଲାଗିବ ତାର ଠିକ୍ ନାହିଁ। ଆଉ ମେନ୍ କଥା ହେଉଛି LI ମାନଙ୍କ ଦ୍ୱାରା ଯାହା ହେଉଛି ସେମାନେ କରୁଛନ୍ତି, ବା ଫୋନରେ ହଉ, ଯେ ସେ ଫିଲ୍ଡ ଭିଜିଟ୍ ଯାଇକରି ହଉ, କିନ୍ତୁ ଯେ ବଡ଼ ବଡ଼ ବେମାର ଗୁଡ଼ାକ ଯୋଉଟା ଅଛି, ସେଇଟା ତାଙ୍କ ଦ୍ୱାରା ହଉନି। ମୋତେ କୁହନ୍ତୁ, ଗୋଟେ ଛେଳି ମରିଲାଣି, ପୋଷ୍ଟମର୍ଟମ୍ ଯାଇ ରଖିବି? ରଖିବିନି। ଗୋଟେ ଦିନରେ ମୁଁ ପୋତି ଦେବି। କିନ୍ତୁ ଏଯାଏଁ ବି କୌଣସି ଡକ୍ଟର ସେ ଭିଆସ୍ ନା ଆପଣ କିଏ ସେଠି ବି ABDO ବି ଭିଜିଟ୍ କରିନାହାନ୍ତି। ମୁଁ ବାଇ ଫୋନ୍ କରିଛି ତାଙ୍କୁ।
ଶୁଣନ୍ତୁ, ସେମିତି ଗୋଟେ ପ୍ରଥମ ଥର ଯୋଉଠି ଆନିମଲ ଡେଥ୍ ହେଉଛି, ବିନା PMରେ କ୍ଲେମ୍ଟା ସେଟଲମେଣ୍ଟ ହେବ।
ଆମେ ହେଉଛୁ ସ୍ୱୟଂ ସହାୟକ ଗୋଷ୍ଠୀ ଶ୍ରୀମା SHGରୁ ଆମେ ଆସିଛୁ। ଆମେ 32 ପ୍ଲସ୍ର ଆମେ ପ୍ରୋଜେକ୍ଟ କରିଛୁ ଗଭର୍ଣ୍ଣମେଣ୍ଟ ଛେଳିର। ଆଉ ଆମକୁ ଗଭର୍ଣ୍ଣମେଣ୍ଟ SHG ଗ୍ରୁପ୍ର ଗୋଟେ ଏଇଟା ଆମକୁ ଦେଖେଇছে ଯେ ସ୍କିମ୍ ଆସିଛେ ବୋଲି। ଆମେ SHG group ମାନେ ସମସ୍ତେ ଗ୍ରୁପ୍ରେ ଏକଠା ହେଲୁ, କଲେ ଦୁଇ ପଇସା ପାଇମୁ ବୋଲି। ସେଥିରେ ଆମେ ଲୋନ୍ ବି କରିକିରି ଘର ଦ୍ୱାର ବନେଇଦେଲୁନ, ସବୁ କରିଦେଲୁନ। ହେଲେ ତାପରେ ଆମେ ଛେଲି ବି ଆନି ଆଇଛୁ, କେତେଟା ଛେଲି ପ୍ରେଗନେଣ୍ଟ ବି ଅଛନ୍। ମ୍ୟାଡ଼ାମ୍ ମାନଙ୍କୁ, ସାର୍ ମାନଙ୍କୁ ଫୋନ୍ କରୁଛୁ ଯେ ସାର୍ ମାନେ ନୋ ରେସ୍ପନ୍ସ, କିଛି ରେସ୍ପନ୍ସ ନାଇଁ ଦେବା। ତାର୍ ସାଙ୍ଗେ ଆମର କେତେଟା ଛେଲି ବି ଥଣ୍ଡା ଖାସରେ ଅଛନ୍, ଥଣ୍ଡା ଖାସରେ ପଡ଼ିଛନ୍।
କ୍ଷତି ବି ହଉଛେ, ଖରାପ ବି
ଆମେ ଯେତେ ଫୋନ୍ କଲେ ବି ସାର୍ ମାନେ ଶୁନବାର୍ ନାଇଁ।
ସବସିଡି ବି କିଛି ନା।
କିଛି ବି ନାଇଁ ପଡ଼ବାର୍। ଆମେ ପଇସା ଫସେଇ ଦେଇଛୁ, ଘର ଦୁଆର ବନେଇ।
ଆମେ ଲୋନ୍ କେନ୍ତା ସୁଝମୁ ଇହାଚିନି? SHG group ମା ମାନେ ସମସ୍ତେ ଅସୁବିଧାରେ ଅଛନ୍, କେନ୍ ହିସାବେ ଆମେ
ଲୋନ୍ ସୁଝମୁ ଆମେ?
ମ୍ୟାଡ଼ାମଙ୍କର ଆଗରୁ ଯେତେବେଳେ ଆମେ ଫୋନ୍ କରୁଥିଲୁ, ସେମାନେ ଆସୁଥିଲେ।
ଯାହା ହେଲେ କିଛି ଶୁଣୁ।
କାଣା ଅସୁବିଧା ହଉଛି, ସେମାନେ ବି ନା ଆସବା।
ପ୍ରାଣୀ ଚିକିତ୍ସା ପାଖକେ ଆସିଛୁ, ଯେନ୍ଟା ଆମର ପ୍ରୋବ୍ଲେମ୍ ଅଛେ ସେଟା ବତାବାର୍ ଲାଗି ଆମେ ଆସିଛୁ। ଆମର କିଛି ୟାର ଉପାୟ କାଢୁନ୍।
ମୋର୍ ନାଁ ସୌମ୍ୟରଞ୍ଜନ ବେହେରା, ମୁଇଁ ଚକଲି ଫାର୍ମର ବାସିନ୍ଦା। ଆଉ ମୋର୍ନୁ ଚାରିଟା ଗାଏ ଅଛି, ଆଉ ଛଅଟା ଛେଲି ଅଛି, କୁକୁଡ଼ା ଅଛି। ଆଉ ଯେତେବେଲେ ଇ ମାନଙ୍କର ସମସ୍ୟା ବୁଝାଲେ, ଫୋନ୍ କଲେ ବ୍ଲକ୍ କେ, ଭେଟେନାରୀ ଅଫିସ୍କେ, କିଏ ଶୁନବାର୍ ନାଇଁ, କିଛି ନାଇଁ, ଫୋନ୍ କଲେ ବି ଉଠାବାର୍ ନାଇଁ। ଆମେ ଆମର ଆନ୍ଦୋଳନରେ ଅଛୁଁ, ଆମେ ଯାଇ ନା ପାରୁ ବୋଲି ତୁମେ ବରଗଡ଼ ଯାଅ ବୋଲି କହୁଛନ୍। ଛେଲ୍ ଜନମ ହେଲେ ଆଜ୍ଞା, ସେ ତାର୍ ଫୁଲ୍ ପକାବାର୍ ଲାଗି କାଣା ଟ୍ରିଟମେଣ୍ଟ କରବାର୍ ଲାଗି କିଛି ନା ଶୁନବାର୍, ଆଉ ନାଇଁ ଆବାର୍। ଆଉ ଛେଲ୍ ଦୁଇ ପଟ ମରି ବି ଗଲା, 8 ଦିନ ହଉଛେ ମରିଗଲା। ଆଉ କୁକୁରା ତ ହେନ୍ତେ ମରି ଯାଉଛନ୍, ସେ କାଁ କାଁ ମେଡ଼ିସିନ୍ ଦେମୁ ବୋଲି ପଚରଉଛୁ ବି ନା ଶୁନବାର୍। ଛେଲ୍ ଆଡ଼େ ଦେଖମୁ, ଗାଏ ଆଡ଼େ ଦେଖମୁ କି ଇନକେ ବାରମ୍ବାର ବାହାରୁଥିମୁ, ଆସୁଥିମୁ। ଇନକେ ଆଇଲେ ବି ଶୁନବାର୍ ନାଇଁ କି ଫୋନ୍ କଲେ ବି ଉଠାବାର୍ ନାଇଁ। ଘାଏ କାଟି ଦଉଛନ୍, ଘାଏ ଆମେ ଆମର୍ ଟେନସନ୍ ଅଛୁ ଏନ୍ତା ବୋଲି କହି ଦଉଛନ୍। ହେନ୍ତେ ତ ଆମେ ବୁଡ଼ି ଯିମୁ ନା, ବର୍ବାଦ ହେମୁ। ଯେନ୍ ଚାଷଟେ କରିଦେମୁ, ଗାଏ ରଖିଦେମୁ, ଗୁରସ୍ ଇଆଡ଼େ ନା ଦେବାର୍, ସେନ୍ତେ ତ ବୁଡ଼ି ଯିମୁ, ଆଉ ଲାଖ ଲାଖ ଟଙ୍କା ଖର୍ଚ୍ଚା କରୁଛୁ। କୁକୁଡ଼ା ଫାର୍ମରେ ଦେଇଛୁଁ, କୁକୁରା ଲାଗି ନଉଥିଲୁ, କୁକୁରା ବି ମରିଗଲେନ ଇଆଡ଼େ, ଟ୍ରିଟମେଣ୍ଟ ଲାଗି କିଛି ନାଇଁ, ହେନ୍ତେ ମରି ଯାଉଛନ୍ ଶୀତ କାକରେ। ଯୋଜନା ଥାଇକି ବି ଆମେ ଫେଲ୍ ମାରୁଛୁ ପରେ, ଆମର୍ ଚାଷ୍ ସବୁ ବୁଡ଼ି ଗଲାନ। ଲାଖ ଲାଖ ଟଙ୍କା ଘର୍ ବନାମୁ, କୁକୁରା ଚାଷ୍ କରମୁ, ଇଆଡ଼େ କୁକୁରା ମରିଲା, ଟ୍ରିଟମେଣ୍ଟ ହେଇ ନା ପାରବା। ବାରମ୍ବାର ଇନକେ କେତେ ଦୌଡ଼ମୁ, ଏମାନଙ୍କୁ ଫୋନ୍ କଲେ ବି କାଟି ଦଉଛନ୍।
ଆଜ୍ଞା, ମୁଇଁ MKY ସ୍କିମ୍ରେ 20 ପଟ ଗାଏ ପାଳନ କରୁଛେ ଆଜ୍ଞା। ଇ ମାନେ 15-20 ଦିନ ହେଲାନ ପୁରା ହଇରାଣ କରି ନଉଛନ୍। ମୋରଟା 120 ଲିଟର ଗୁରସ୍ ହଉଥିଲା, ଆର୍ ଦୁଇ ପଟ ଗାଏ ଛୁଆ ଦେବାର ଥିଲା ଆଜ୍ଞା। ସେ ଦୁଇ ପଟ ଗାଏ ବି ଛୁଆ ଦେଇ ନାଇଁ ପାରଲା, ପେଟେ ମରିଗଲେ ଛୁଆମାନେ। ଆମେ ଡାକି ଗଲେ ବି ନାଇଁ ଆବାର୍, ଆର୍ ଫୋନ୍ କରଲେ ବି ନାଇଁ ଉଠାବାର। ଆମେ ଜାଣା କଲେ ଷ୍ଟ୍ରାଇକ୍ରେ ଅଛୁ ବୋଲିକରି କହୁଛନ୍। ଆର୍ ମୁଇଁ ଗୁରସ୍ ଯେନ୍ଟା 120 ଲିଟର ଗୁରସ୍ ହଉଥିଲେ, ଇହାଦେ 40 ଲିଟର ନିକେ ଗୁରସ୍ ପଲାଇ ଆଇଛେ। ମୁଇଁ କେନ୍ ହିସାବେ ଲୋନ୍ ସୁଝି ପାରମି? ହେନ୍ତା ହେଲେ ହେନ୍ତା ଡାକ୍ତର ମାନେ ଷ୍ଟ୍ରାଇକ୍ କରଲେ, ମନୁଷ୍ୟ ଡାକ୍ତର ହେଲେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇ ନଉଛି ଗଭର୍ଣ୍ଣମେଣ୍ଟ। ଆର୍ ଗାଏ ଦାମୁରକେ ଟୁନ୍ ନାଇଁ ନ ବୋଲିକରି ମାନେ କହି ନାଇଁ ପାରବାର ବୋଲିକରି ଇଟା ମାସ ମାସ କରୁଛି। ହେନ୍ତା କରଲେ ମୁଇଁ ଲୋନ୍ କେନ୍ ଆଡ଼େ ସୁଝି ପାରମି ଆଜ୍ଞା? ଇଟା ସବୁ ଗାଏ ଦାମୁର ଜୀବଜନ୍ତୁ ପାଳନ କେନ୍ତେ କରି ହେବା?
ବହୁତ ଦୁଃଖ ପ୍ରକାଶ କରୁଛି ଯେ ଆମର ଏ ଆନ୍ଦୋଳନ ଫଳରେ ବହୁତ ଗୁଡ଼ିଏ ପ୍ରାଣୀପାଳକ, ପ୍ରାଣୀ ଏବଂ SHG ମହିଳାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି କି ସେ ଯଥାଶୀଘ୍ର ଆମର ଦାବି ଗୁଡ଼ିକ ଶୁଣିନେଲେ ଆମେ ତୁରନ୍ତ ଦାବିରୁ ହଟିଯାଇ ଆମେ ସେମାନଙ୍କର, ଆମର ଯେଉଁମାନଙ୍କ ପାଇଁ ଆମେ ଚାକିରି କରିଛୁ, ସେମାନଙ୍କ ପାଇଁ ଆମେ କାର୍ଯ୍ୟରତ ରହିବୁ। ସାଧାରଣତଃ ଆମର ଚାରୋଟି ମୁଖ୍ୟ ଦାବି ରହିଛି। ପ୍ରାଣୀମାନଙ୍କ ପାଇଁ ରହିଛି, ପ୍ରାଣୀ ପାଳକମାନଙ୍କ ପାଇଁ ରହିଛି ଏବଂ ସେମାନଙ୍କ ମାଧ୍ୟମରେ ଆମର ପ୍ରାଣୀ ଚିକିତ୍ସକମାନଙ୍କର ସମ୍ମାନର କଥାର ସମୟ ମଧ୍ୟ ଆସିଯାଇଛି। ତ ପ୍ରାଣୀମାନଙ୍କ ପାଇଁ ଆମେ ନିଃଶୁଳ୍କ ସେବାର ବ୍ୟବସ୍ଥା ପାଇବା ପାଇଁ ଚାହୁଁଛୁ ଏବଂ ଟ୍ରାନ୍ସଫର୍ମେସନ୍ ମାଧ୍ୟମରେ ଆମ ଡିପାର୍ଟମେଣ୍ଟର ଟ୍ରାନ୍ସଫର୍ମେସନ୍ ହେଉ, ସେ କଥା ମଧ୍ୟ ଚାହୁଁଛୁ। ଏବଂ ଆମେ ଚାହୁଁଛୁ କି ଆମର ପ୍ରାଣୀ ଚିକିତ୍ସକମାନଙ୍କର ଯେଉଁ ସମ୍ମାନ, ସେ ସମ୍ମାନଟି ମଧ୍ୟ ଆମକୁ ମିଳୁ।
ସାଧାରଣତଃ ଆମର DACP, ଆମର NPA ଏବଂ ଡିପାର୍ଟମେଣ୍ଟର transformation, specialist hospital, referral hospital, specialist ଡାକ୍ତର ପୋଷ୍ଟିଂ ଏବଂ ଆଉ ଆମର ଏଇସବୁ ଦାବି ଗୁଡ଼ିକ ରହିଛି। ଏହା ଯାହାଫଳରେ ଆମେ ଆଜି ଧାରଣାକୁ ଓହ୍ଲେଇଛୁ କିମ୍ବା ଷ୍ଟ୍ରାଇକ୍ ଓହ୍ଲେଇଛୁ, ଯାହାଫଳରେ ବହୁ ପ୍ରାଣୀମାନଙ୍କର ଅସୁବିଧା ହେଉଛି। SHG ମା ମାନେ ମଧ୍ୟ ସେମାନଙ୍କର ଇଏ ପାଇ ସବସିଡ଼ି ପଇସା ପାଇପାରୁନାହାନ୍ତି। ସେମାନେ ମଧ୍ୟ ବହୁ ମାତ୍ରାରେ ଆସିକିରି ଦେଖନ୍ତୁ, ଆଜି ଆପଣ ଦେଖୁଥିବେ CDPOଙ୍କୁ ଆସି ସେମାନଙ୍କର ଦୁଃଖ ଜଣେଇଛନ୍ତି। ଏଇ ସବୁ ପରିପ୍ରେକ୍ଷୀରେ ଆମେ ଚାହୁଁଛୁ ସରକାର ଆମ ଦାବି ଗୁଡ଼ିକ ଯଥାଶୀଘ୍ର ଶୁଣିନେଲେ ଆମେ ତୁରନ୍ତ ଯାଇ ଆମ କାର୍ଯ୍ୟସ୍ଥଳରେ ଯୋଗ ଦେଇକରି ଆମେ ଯେଉଁ ଡିଷ୍ଟ୍ରେସ୍ଡ ଆନିମଲ୍ ଅଛନ୍ତି କିମ୍ବା ଲୋକଗୁଡ଼ିକ ଅଛନ୍ତି, ସେମାନଙ୍କୁ ନିହାତି ଭାବରେ ନ୍ୟାୟ ଦେବୁ ବୋଲି ଆମେ ପ୍ରତିଶ୍ରୁତି ଦେଉଛୁ।
ଶୁଣନ୍ତୁ ଆଜ୍ଞା, myself Doctor G.C. Jena, Ganesh Chandra Jena, working at Berhampur, Joint Director FSB Berhampur. ମୁଁ ଏଇ ଅଳ୍ପ ଦିନ ହେଲା ଅଗଷ୍ଟ 2023ରେ ଜଏନ୍ କଲି। ଯେହେତୁ CDPO Bargarh duty is health ground, ସେ ଛୁଟିରେ ଅଛନ୍ତି, ମୋତେ ରାଜ୍ୟ ସରକାର ଏଠିକି ପଠାଇଛନ୍ତି ଫର୍ ଟେମ୍ପୋରାରୀ ପିରିୟଡ଼। କେମିତି କ'ଣ ଚାଲିଛି ବରଗଡ଼ ଜିଲ୍ଲା, BS ମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ଫିଲ୍ଡରେ ଯେଉଁ LI ମାନେ ଅଛନ୍ତି, LI ମାନେ ତ ଷ୍ଟ୍ରାଇକ୍ରେ ନାହାନ୍ତି, ତେଣୁ ସେମାନେ ଯେଉଁଠି ଦରକାର ସେମାନେ କାମଧନ୍ଦା କରିପାରିବେ। ଯେଉଁ କାମ BS ମାନେ କରୁଥିଲେ ସେ କାମ ତ LI ମାନେ କରିପାରିବେନି। ଯେଉଁଟା ଫାଷ୍ଟ ଏଡ଼୍ ଯେଉଁଟା ନିହାତି ଦରକାର ସେ କାମ କରିପାରିବେ। ସେଟା ଆମର ଆକ୍ଚୁଆଲି ଯେତେବେଳେ ଆନିମଲକୁ ଯେତେବେଳେ ଇନ୍ସୁରାନ୍ସ କରାଯାଏ, ଆପଣ ପୋଲଟ୍ରି ହୁଅନ୍ତୁ, ଡାଇରୀ ହୁଅନ୍ତୁ, ଏନି ଆନିମଲ ଇନ୍ସୁରାନ୍ସ କରାଯାଏ, ତାର ଗୋଟେ ପ୍ରୋସେସରେ ତାଙ୍କର କ୍ଲେମ୍ଟା ସେଟଲମେଣ୍ଟ କରାଯାଏ। ସପୋଜ ଗୋଟେ ଅନ୍ୟାଚୁରାଲ ଡେଥ୍ ହେଲା, ଡେଥ୍ ହେଇଗଲା ମାନେ ଫାଷ୍ଟ ବେନିଫିସିଆରୀ ରିପୋର୍ଟ କରିବ BSଙ୍କୁ ଯେ ମୋର ଆନିମଲଟା ଡେଥ୍ ହେଇଯାଇଛି, this is the tag number. BS additional BS ଗଲେ, ଦେଖିଲେ ଡେଥ୍ ହେଇଛି ବୋଲି, ୱିଥ୍ the ଫାର୍ମର ସେ ଫଟୋଟା ଉଠେଇଲେ ଆନିମଲର। ତାପରେ ଅନ୍ the spot postmortem କରାଯିବ। ଆନିମଲଟାକୁ ଡେଡ୍ ଆନିମଲ କଟାକଟି କରି ବିଭିନ୍ନ ପାର୍ଟ ଦେଖି ପୋଷ୍ଟମର୍ଟମ୍ କରିବେ। ଗୋଟେ ଫର୍ମରେ ସେ ଫିଲ୍ଅପ୍ କରିବେ, the death of the animal is due to so and so. ସେଇ ପୋଷ୍ଟମର୍ଟମ୍ ରିପୋର୍ଟଟା ପ୍ଲସ୍ ଫାର୍ମର୍ସର ସିଗ୍ନେଚର ଥାଇ ଗୋଟେ ଆପ୍ଲିକେସନଟା, ସେଇଟା ଆମେ କ'ଣ କରିବୁ, କନସର୍ନ ପଠେଇବୁ ଇନ୍ସୁରାନ୍ସ ଅଫିସକି। ଯେତେବେଳେ ଆପଣ ଇନ୍ସୁରାନ୍ସ ହେଲା, ଆନିମଲ କଷ୍ଟ ଯାହା ଥିବ, ଯାହା ଥିଲା, ଆପଣ ପ୍ରିମିୟମ୍ ଦେଇଛନ୍ତି, ତେଣୁ ସେଇ ପ୍ରିମିୟମକୁ ବେସ୍ କରି କଷ୍ଟ ଅଫ୍ the animal ଯାହା ଥିବ ପ୍ରାୟର ଟୁ ଡେଥ୍, ଡେଥ୍ ପୂର୍ବରୁ ଯାହା ଥିବ, ସେତିକି ପଇସା ଏ କନସର୍ନ ଇନ୍ସୁରାନ୍ସ କମ୍ପାନୀ ବେନିଫିସିଆରୀ ଦେବ। This is the process. କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଯେତେବେଳେ ଆନିମଲ ଗୋଟେ ମରିଗଲା, BS ମାନେ କରିପାରୁନାହାନ୍ତି, ସେମାନେ ହଙ୍ଗର ଷ୍ଟ୍ରାଇକ୍ରେ ଅଛନ୍ତି, ସେଠି କ'ଣ କରାଯିବ? ସିମ୍ପଲି ଜିନିଷ, ଡେଥ୍ ଅଫ୍ the ଆନିମଲର ଗୋଟେ ଫଟୋ ଉଠେଇ ଦିଅନ୍ତୁ, ଆପଣ କରନ୍ତୁ ଅର୍ ବେନିଫିସିଆରୀ କରନ୍ତୁ, ମରିଗଲା ତାକୁ ନେଇକି ଡିସ୍ପୋଜ କରିଦେବେ। କିନ୍ତୁ ସେ ଫଟୋଟାକୁ କନସର୍ନ BVO ଅର୍ ଆଡ଼ିସନାଲ ପଠେଇବେ with application, sir, on dated ଏତେ ମାଇ ଆନିମଲ, ସିପ୍ ହଉ, ଗୋଟ ହଉ କି ବୁଲକ ହଉ, ମରିଗଲା due to so and so, କିନ୍ତୁ ଆପଣଙ୍କର ଇଏ ହେଇପାରିଲା ନାହିଁ, କ'ଣ PM ହେଇପାରିଲା ନାହିଁ, ଯେହେତୁ ଆପଣଙ୍କର ଷ୍ଟ୍ରାଇକ୍ରେ ଥିଲେ, ତେଣୁ ଆର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁକି ଆପଣଙ୍କୁ ଅନୁରୋଧ କରାଗଲା। ଫାର୍ମର ଯିଏ ଏତିକି ଲେଖିକି ତାଙ୍କୁ ହ୍ୱାଟ୍ସଆପ୍ରେ ଛାଡ଼ିଦେବ। ଦିନେ ଦିନେ ତାଙ୍କ ଷ୍ଟ୍ରାଇକ୍ କଲ୍ ହେବ। ଯେଉଁ ଡେଟ୍ ଆନିମଲଟା ମରିଥିଲା ରେକର୍ଡ଼ ରହିଲା, କିନ୍ତୁ ପୋଷ୍ଟମର୍ଟମ୍ ହେଇନି। ତାପରେ ଦେଖେଇବ BS କ'ଣ ତାର ଫଲୋଅପ୍ କରୁଛନ୍ତି ନାହିଁ, copy to concern insurance company. ଏଇଟା ହେଲେ ଆପଣଙ୍କର କ୍ଲେମ୍ଟା ଆଜି ନହେଲେ ମଧ୍ୟ କାଲିକି ମିଳିବ।